ମୋତେ ଲାଗୁଛି ସରକାର ଗଲା ପରେ ନବୀନ ବାବୁ ମଧ୍ୟ ଶାରୀରିକ ଏବଂ ମାନସିକ ଦୁର୍ବଳ ହେଇଯାଇଛନ୍ତି। ତେଣୁ ସେ ଆସିଲେ କିଛି ପରିବର୍ତ୍ତନ ହେବ, ସେ କଥା ମୁଁ ଭାବୁନାହିଁ। ପ୍ରାର୍ଥୀ ଚୋରି କରିବା କଥା ବିଜୁ ଜନତା ଦଳ ଠାରୁ ଶିଖିବା କଥା। ଆଜି ଛାଞ୍ଚ ମାନେ ଇଏ କ'ଣ ଚାଲୁଣି କହୁଛି ଛୁଞ୍ଚିକି, ଏ କଥା ବିଜୁ ଜନତା ଦଳ ପାଇଁ ପ୍ରଯୁଜ୍ୟ। ଯେମିତି ନାଲି ଚଷମା ପିନ୍ଧିଲେ ସବୁ ଲୋକ ନାଲି ଲାଗନ୍ତି, ମୋତେ ଲାଗୁଛି ବିଜୁ ଜନତା ଦଳକୁ ସେଇ ରୋଗ ହେଇଛି।
ବାଇ ଇଲେକ୍ସନ ଯେଉଁ କରାଯାଉଛି, ବାଇ ଇଲେକ୍ସନ ପୂର୍ବରୁ ଲୋକ, ନୂଆପଡ଼ା ଲୋକମାନେ ସମସ୍ତେ ମନସ୍ଥ କରିସାରିଲେଣି ଯେ ଏଠି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ।
24 ବର୍ଷ ଭିତରେ ଯେଉଁମାନେ ବିକାଶକୁ ସ୍ୱପ୍ନ କରେଇ ଦେଇଥିଲେ, ଆଜି ନୂଆପଡ଼ାବାସୀ ସେ କଥାକୁ ଦେଖୁଛନ୍ତି।
ଆପଣଙ୍କ ଭୋଟ ଆମ କଭରେଜ, ଓଡ଼ିଶା ଭାସ୍କରର ନୂଆପଡ଼ା ନିର୍ବାଚନ ପ୍ରଚାର କଭରେଜ ସମୟରେ ଆମେ ଭେଟିଥିଲୁ ଭୁବନେଶ୍ୱର ଦୁଇ ବିଜେପି ନେତାଙ୍କୁ ଏବଂ ଭୁବନେଶ୍ୱର ଦୁଇ ବିଜେପି ନେତାଙ୍କୁ ନୂଆପଡ଼ା ଦାୟିତ୍ୱ ଦିଆଯାଇଛି ଏବଂ ସେଇ ଯେଉଁ ପଞ୍ଚାୟତ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସେଇ ପଞ୍ଚାୟତରେ ଡୋର୍ ଟୁ ଡୋର୍ ବୁଲୁଛନ୍ତି, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ଅନୁରୋଧ କରୁଛନ୍ତି। ସରକାର ଦଳକୁ ଭୋଟ ଦେଲେ କ'ଣ ଲାଭ ମିଳିବ, ସାଧାରଣ ଜନତା, ଆଦିବାସୀ, ଯୁବକ, ମହିଳାମାନଙ୍କୁ ବୁଝାଉଛନ୍ତି। ଆମ ସହିତ ଅଛନ୍ତି ଏକାମ୍ର ବିଧାୟକ ବାବୁ ସିଂ ଏବଂ ବିଜେପି ନେତା ଜଗନ୍ନାଥ ପ୍ରଧାନ। ଆମେ ତାଙ୍କ ସହିତ ଆଲୋଚନା କରିବା। ଜଗାଇ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି। ଆପଣ ନୂଆପଡ଼ାରେ ଯେତେବେଳେ ଡୋର୍ ଟୁ ଡୋର୍ ବୁଲୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି, କ'ଣ ପାଇଁ ବିଜେପିକୁ ସମର୍ଥନ କରିବେ ବୋଲି ଲୋକଙ୍କୁ ବୁଝାଉଛନ୍ତି ଏବଂ ସମର୍ଥନ କଲେ କ'ଣ ଲାଭ ମିଳିବ ବୋଲି କହୁଛନ୍ତି?
ଦେଖନ୍ତୁ, ଇଏ ବାଇ ଇଲେକ୍ସନ ଯେଉଁ କରାଯାଉଛି, ବାଇ ଇଲେକ୍ସନ ପୂର୍ବରୁ ଲୋକ, ନୂଆପଡ଼ା ଲୋକମାନେ ସମସ୍ତେ ମନସ୍ଥ କରିସାରିଲେଣି ଯେ ଏଠି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ। କାହିଁକି ନା ଦେଖନ୍ତୁ, ଜୟ ଢୋଲକିଆ ଯେଉଁ ଛିଡ଼ା ହେଇଛନ୍ତି, ସିଏ ରାଜୁ ଢୋଲକିଆଙ୍କ ସୁପୁତ୍ର ଅଛନ୍ତି। ରାଜୁ ଢୋଲକିଆ ଚାରି ଚାରି ଥର ବିଧାୟକ ଥିଲେ ଏବଂ ତାଙ୍କ ସମୟରେ କିଛି ଗୁଡ଼ିକ ଉନ୍ନତି ଗୁଣ କାର୍ଯ୍ୟ କରିଛନ୍ତି, କରିନାହାନ୍ତି ବୋଲି ନୁହେଁ, କରିଛନ୍ତି। କିନ୍ତୁ ତାଙ୍କର ଯେଉଁ ଅଧୁରା କାର୍ଯ୍ୟ ରହିଯାଇଛି, ସେ ଯେଉଁ ସ୍ୱପ୍ନ ଅଛି ଏବଂ ନୂଆପଡ଼ାବାସୀଙ୍କର ସେଇଟା ବି ସ୍ୱପ୍ନ, ତାକୁ ସାକାର କରିବାକୁ ହେଲେ ସରକାର ଦଳର ନିହାତି ଆବଶ୍ୟକତା ଅଛି। ଏଠି ଡବଲ ଇଞ୍ଜିନ୍ ସରକାର ଚାଲିଛି। ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ସରକାର ଚାଲିଛି ଏବଂ ରାଜ୍ୟରେ ମୋହନ ମାଝୀଙ୍କ ନେତୃତ୍ୱରେ ସରକାର ଚାଲିଛି। ଏଠି ଡବଲ ଇଞ୍ଜିନ୍ ସରକାର ହିଁ ତାହା ସମ୍ଭବ କରାଇବ। ସେଥିପାଇଁ ତ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ ଏବଂ ଯୋଗଦାନ ପରେ ପରେ ଲୋକମାନେ ବି ଭାରି ଖୁସି ଅଛନ୍ତି ଯେ ନାଇଁ, ଏଥରକ ଆମ ଅଞ୍ଚଳର ବିକାଶ ହେବ। ଇଏ ଆଶା ଭରସାରେ ବର୍ତ୍ତମାନ ଦେଖିବେ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ବହୁ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ବିଜୟୀ ହେବାକୁ ଯାଉଛି।
ଏହା ପୂର୍ବରୁ ଏଇ ସିଟି ବିଜୁ ଜନତା ଦଳ ପାଖରେ ଥିଲା, ଯିଏ ରାଜୁ ଢୋଲକିଆ ଥିଲେ ଏବଂ ତାଙ୍କ ପୁଅ ଆପଣଙ୍କ ପାଖକୁ ଆସିଛନ୍ତି। ତାଙ୍କ ପୁଅ ଆସିବା ସହିତ ବିଜୁ ଜନତା ଦଳର ଯୋଉ କର୍ମୀ, ଯୋଉ ସଂଗଠନ, ଏସବୁ କ'ଣ ଆସିଛି ବୋଲି ଭାବୁଛନ୍ତି ଆପଣ?
ନିଶ୍ଚିତ, ବିଜୁ ଜନତା ଦଳର ବହୁତ କିଛି ସେମିତି ସଂଗଠନ ବୋଲିକି ଆପଣ କେହି ଭାବନ୍ତୁ ନାହିଁ। ତାଙ୍କର ନେତୃତ୍ୱଙ୍କର ବହୁତ କିଛି କର୍ତ୍ତୃତ୍ୱ ନଥିଲା। ସେଠି ୱାନ୍ ମ୍ୟାନ୍ ଶୋ ଥିଲା ଏବଂ ୱାନ୍ ମ୍ୟାନ୍ ଶୋର ପୁଣି ପରିଚାଳକ ଆଉ ଜଣେ ଥିଲେ। ଏଭଳିଆ ମାନେ ଢାଞ୍ଚାରେ ଭାରତୀୟ ଇଏ ଆମର ବିଜୁ ଜନତା ଦଳ ଚାଲୁଥିଲା। ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ଢାଞ୍ଚା ଅଛି। ତେଣୁ ବର୍ତ୍ତମାନ ସରକାର ଆସିଲା, ସାଙ୍ଗଠନିକ ଢାଞ୍ଚା ଏବଂ ସରକାର ମିଳିତ ହେଲେ ଏବଂ ରାଜୁ ଢୋଲକିଆଙ୍କ ସ୍ୱତନ୍ତ୍ର ସଂଗଠନ ଥିଲା, ଏଇଟା ମାନିବାକୁ ପଡ଼ିବ। ବିଜୁ ଜନତା ଦଳର ସଂଗଠନ ନୁହେଁ, ରାଜୁ ଢୋଲକିଆଙ୍କର ସ୍ୱତନ୍ତ୍ର ସଂଗଠନ, ଯାହାକି ଜୟ ଢୋଲକିଆଙ୍କ ସାଥିରେ ଅଛି, ସେଇଟା ମିଶିଗଲା ପରେ ଇଏ ଶକ୍ତି ଆହୁରି ବଡ଼ ଆକାରରେ ରୂପ ନେଇଛି ଏବଂ ତାର ଫଳାଫଳ ବହୁତ ବଡ଼ ବିଜୟ ଦେବ।
ଆପଣ ଭୁବନେଶ୍ୱର ସାଥୀମାନଙ୍କୁ ନେଇ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଚାହା ଖଟିରେ ଯାଉଛନ୍ତି, ଯୋଉଠି ଯାଉଛନ୍ତି କ'ଣ ଆପଣଙ୍କ ଦଳ ପାଇଁ ଭୋଟ ମାଗୁଛନ୍ତି ଏବଂ କାହିଁକି ଆପଣଙ୍କ ଦଳକୁ ଭୋଟ ଦେବେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ସକାଳୁ ଉଠିଲେ ଆମେ ଭୁବନେଶ୍ୱରରେ ସକାଳୁ ଉଠିଲେ ଯେଉଁଠିକି ଯାଉ, ମର୍ଣ୍ଣିଂ ୱାକ୍ ହଉ, ଚା ପିଇବାକୁ ହେଲେ ଚା ଖଟି ହଉ, ସବୁଠି ରାଜନୀତି ଦଳ ସେ ଯେଉଁ ଦଳରେ ଥାଆନ୍ତୁ ନା କାହିଁକି, ଆମେ ଦଳୀୟ ନେତୃତ୍ୱ ମାନେ ସାଧାରଣ ଲୋକଙ୍କ ସେବାରେ ବା ସାଧାରଣ ଲୋକଙ୍କ ସାଙ୍ଗରେ ଥାଉ। ଏ କଥା ଯିଏ ଯେଉଁଠି ବସିଲେ ଆଲୋଚନା କଲେ, ପର୍ଯ୍ୟାଲୋଚନା କଲେ, ସେ କଥା ଆଲୋଚନା ହୁଏ। ଏଠି ଯେତେବେଳେ ଗୋଟେ ନୂଆ ସହରକୁ ଆସିଛୁ, ନିଶ୍ଚିତ ଭାବେ ନୂଆପଡ଼ା ଆମ ପାଇଁ ନୂଆ। ତେଣୁ ଏଠି ସକାଳ ଭ୍ରମଣ କଲାବେଳେ ବା ପ୍ରାତଃ ଭ୍ରମଣ କଲାବେଳେ ନୂଆ ନୂଆ ଲୋକମାନେ ଦେଖା ହେଉଛନ୍ତି, ଆମ ସାଙ୍ଗେ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି। ଭୁବନେଶ୍ୱରର ସହରର ଖବର ସହିତ କିଭଳି ଭାବେ ନୂଆପଡ଼ାକୁ ଆହୁରି ବିକଶିତ କରିହେବ, ସେ ବିଷୟରେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ନିଶ୍ଚିତ ଭାବେ ମୁଁ କହିବି ତ ଏ ଆମ ପାଇଁ ଏକ ସୁଯୋଗ, ନୂଆପଡ଼ାବାସୀଙ୍କ ପାଇଁ ଏକ ସୁଯୋଗ ହେଇଥାଇପାରେ, କିନ୍ତୁ ଆମ ପାଇଁ ମଧ୍ୟ ଏ ଏକ ସୁଯୋଗ। ନୂଆପଡ଼ାବାସୀଙ୍କ ସାଙ୍ଗରେ ମିଶିବା ସହିତ ଆମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିବା ସହିତ ଏଠି ଭାରତୀୟ ଜନତା ପାର୍ଟିକି ପୁନଃ ପ୍ରତିଷ୍ଠା କରିବା ପାଇଁ ନିଶ୍ଚିତ ଭାବେ ଇଏ ଏକ ସୁଯୋଗ ସୃଷ୍ଟି ହେଇଛି।
ଭୁବନେଶ୍ୱର ନେତା ଭାବେ ଆପଣଙ୍କୁ କ'ଣ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି ନୂଆପଡ଼ାରେ? କାରଣ ଦୁଇ ସଶକ୍ତ ବିରୋଧୀ ଆପଣଙ୍କ ସମ୍ମୁଖରେ ଅଛନ୍ତି, କଂଗ୍ରେସ, କାରଣ କଂଗ୍ରେସର ପିସି ସଭାପତି ଅବିଭକ୍ତ ଯେଉଁ କଳାହାଣ୍ଡି ଏବଂ ନୂଆପଡ଼ାରୁ ପ୍ରତିନିଧିତ୍ୱ କରୁଛନ୍ତି, ଏବଂ ବିଜୁ ଜନତା ଦଳର ସମସ୍ତ ଛୋଟ ବଡ଼ ନେତା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଦଳକୁ ଜିତେଇବା ପାଇଁ, କାରଣ ସମ୍ମାନର ପ୍ରଶ୍ନ ତାଙ୍କ ପାଇଁ ବି। କ'ଣ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି ଭୁବନେଶ୍ୱର ନେତା ହିସାବରେ ନୂଆପଡ଼ା?
ନାଇଁ, ଦେଖନ୍ତୁ, ଆଜି ଏ ଉପନିର୍ବାଚନ ଏକ ତ୍ରିଛକି ଉପରେ ରହିଛି। ଗୋଟିଏ ପଟେ କଂଗ୍ରେସ, ଅନ୍ୟପଟେ ବିଜୁ ଜନତା ଦଳ ଏବଂ ଆଉ ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି। ଲୋକ କାହିଁକି କାହାକୁ ଭୋଟ ଦେବେ ସେ କଥା ଯେତେବେଳେ ଚିନ୍ତା କରୁଛନ୍ତି, ନିଶ୍ଚିତ ଭାବେ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଏବଂ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ ବାରମ୍ବାର ଏ ଅଞ୍ଚଳକୁ ଗସ୍ତ କରିବା ସହିତ ଏବେ ନିକଟରେ ଏ ଅଞ୍ଚଳର ଗୋଟିଏ ଅଞ୍ଚଳକୁ ଏନ୍ଏସିରୁ ମ୍ୟୁନିସିପାଲିଟି କରିବା ସହିତ 1100 କୋଟି ପ୍ଲସ୍ 400 କୋଟି, ଏଇଭଳି ଭାବେ 1500 କୋଟି ଟଙ୍କା ଏ ଅଞ୍ଚଳକୁ ଆଣିଛନ୍ତି। ଏବଂ ଯେଉଁମାନେ କହୁଛନ୍ତି ବିକାଶ କିଭଳି ଭାବେ ହେବା କଥା, 24 ବର୍ଷ ଭିତରେ ଯେଉଁମାନେ ବିକାଶକୁ ସ୍ୱପ୍ନ କରେଇ ଦେଇଥିଲେ, ଆଜି ନୂଆପଡ଼ାବାସୀ ସେ କଥାକୁ ଦେଖୁଛନ୍ତି। 16 ମାସର ସରକାର ନିଶ୍ଚିତ ଭାବେ ଘରେ ଘରେ ପହଞ୍ଚାଇବା ସହିତ ବିକାଶକୁ କିଭଳି ଭାବେ ତ୍ୱରାନ୍ୱିତ କରାଯିବ, ଯେଉଁ କଥା ମୁଁ କହୁଥିଲି, ଆଜି ଲୋକମାନେ ଚିନ୍ତା କରୁଛନ୍ତି କଂଗ୍ରେସକୁ ଆମେ କାହିଁକି ଭୋଟ ଦେବୁ। କଂଗ୍ରେସକୁ ଭୋଟ ଦେଲେ ତାଙ୍କ ସଂଖ୍ୟା ଆଉ ଗୋଟିଏ ବିଧାନସଭାରେ କେବଳ ବଢ଼ିବ, ବିକାଶରେ ସାମିଲ ହେଇପାରିବ ନାହିଁ। ଏବଂ ଯେଉଁ କଥା ବିଜୁ ଜନତା ଦଳ ଆଗରୁ 24 ବର୍ଷ ଧରି ଏ ଅଞ୍ଚଳରେ ବା 24 ବର୍ଷ ଧରି ସରକାରରେ ଥିଲା ଏବଂ ଏ ଅଞ୍ଚଳ ପାଇଁ ଯେତିକି କାମ ହେବା କଥା ତାଠାରୁ ଆହୁରି ଅଧିକା କାମ କରିବା ପାଇଁ ବର୍ତ୍ତମାନ ଯିଏ ସରକାର ଅଛି ରାଜ୍ୟରେ, ନିଶ୍ଚିତ ଭାବେ ସାଧାରଣ ଲୋକ ଚାହାନ୍ତି ତାଙ୍କ ଅଞ୍ଚଳର ବିକାଶ ହଉ। ବିଶେଷ ଭାବରେ ଉପନିର୍ବାଚନରେ ଯେତେବେଳେ ଉପନିର୍ବାଚନ ଆସେ, ସେଠି ସେ ଅଞ୍ଚଳବାସୀ ଦେଖନ୍ତି ବିକାଶ କାହା ଦ୍ୱାରା ସମ୍ଭବ ହେଇପାରିବ। ଏବଂ କେନ୍ଦ୍ରରେ ଗୋଟିଏ ସରକାର, ରାଜ୍ୟରେ ସେଇ ସରକାର ଏବଂ ଏ ଅଞ୍ଚଳରେ ସେଇ ସରକାରର ଏକ ନେତୃତ୍ୱ ଯଦି ନିର୍ବାଚନ ଜିତେ, ତାହେଲେ ସିଧାସଳଖ ବିକାଶ ତାଙ୍କ ଘରେ ପହଞ୍ଚିବ। ଏବଂ ଆମର ଯିଏ ରାଜ୍ୟ ସଭାପତି ଅଛନ୍ତି, ସେ ମଧ୍ୟ ହସ୍ପିଟାଲ କଥାକୁ ନେଇକି ଏକ ବଡ଼ ଘୋଷଣା କରିଛନ୍ତି। ଏସବୁକୁ ଆଧାର କରି ଭାରତୀୟ ଜନତା ପାର୍ଟି ମାନଙ୍କର ଏମାନର କାର୍ଯ୍ୟକର୍ତ୍ତାମାନଙ୍କର ନିଷ୍ଠାର ସହିତ କାର୍ଯ୍ୟକ୍ରମ, ମୋତେ ଲାଗୁନି ବିରୋଧୀ ଦଳବାଲା ଏ ଦୌଡ଼ରେ ଆମ ସାଙ୍ଗରେ ଦୌଡ଼ି ପାରିବେ।
ଜଗା ଭାଇ, ବାବୁ ଭାଇ କହୁଥିଲେ ବିକାଶ କଥା, ଆପଣ ମଧ୍ୟ କହୁଛନ୍ତି। ମୁଁ ଟିକେ ସାଙ୍ଗଠନିକ ବିବାଦୀୟ କଥା ଟିକେ ପଚାରିବି, ମୁଁ ଆଶା କରିବି ଆପଣ ଉତ୍ତର ଦେବେ। ଆପଣଙ୍କର ପ୍ରାର୍ଥୀ ବିଜୁ ଜନତା ଦଳରୁ ଆଣିଲେ ବୋଲି, ଚୋରି କରିକି ଆଣିଲେ ବୋଲି ଗୋଟେ ବିଜୁ ଜନତା ଦଳ ଅଭିଯୋଗ କରୁଛି, ଆପଣଙ୍କ ପାଖରେ ପ୍ରାର୍ଥୀ ମିଳିଲାନି। ଯେଉଁମାନେ ଏଇଠି ସଂଗଠନ କରୁଥିଲେ ଅନେକ ବର୍ଷ ଧରି, ଅନେକ ଆଶାୟୀ ଥିଲେ, ଅନେକ ଉଦାହରଣ ଅଛି, ସେମାନେ କ'ଣ ସନ୍ତୁଷ୍ଟ ଅଛନ୍ତି ଏବଂ ଏକ ସ୍ୱରରେ ଏକ ମନରେ ସେମାନେ ଆପଣଙ୍କ ସହିତ ସାଥ ଦେଇ କାମ କରୁଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ପରିବାର ଦଳ। ଆମେ ସମସ୍ତେ ଜାଣିଛେ, ଏଠି ପରିବାର ଭିତରେ କୌଣସି ନିଷ୍ପତ୍ତି ଆସିଲେ ଯଦି ମୁଖ୍ୟ ପରିବାରର ଯିଏ ନିଷ୍ପତ୍ତି ନିଅନ୍ତି, ତାକୁ ଅନ୍ୟ ସଦସ୍ୟମାନେ ମାନି ଯାଆନ୍ତି। ତେଣୁ ଆମେ ଏଠି ବସନ୍ତ ପଣ୍ଡା ହୁଅନ୍ତୁ, ତାଙ୍କର ସୁପୁତ୍ର ଆମର ଅଭିନନ୍ଦନ କଥା ହଉ ବା ଅନ୍ୟ ଯିଏ ଯଦୁମଣି ପାଣିଗ୍ରାହୀଙ୍କ କଥା ହଉ କି ପ୍ରସନ୍ନ ପାଢ଼ୀଙ୍କ କଥା ହଉ, ଏସବୁ ଯେଉଁ ନେତୃତ୍ୱ ଆମର ଅଛନ୍ତି, ଇଏ ଆମର ଭବିଷ୍ୟତ ବି। ଏମାନଙ୍କ ଆଧାରରେ ମୂଳ ଦୁଆ ପଡ଼ିଛି ବା ଏଠି ଦଳ ମଜବୁତ ହେଇକି ଅଛି। କିନ୍ତୁ ତାଙ୍କ ମନ ଭିତରେ ବି ସିଏ ବି ଥିଲେ ବି ସେମାନେ ବି ଆଶାୟୀ ଥିଲେ, ଇଏଟା ସତ କଥା। ଗୋଟେ ବାଇ ଇଲେକ୍ସନ ହେଉଛି, କିନ୍ତୁ ଦଳ ଏଠି କ'ଣ ଚାହୁଁଛି? ଦଳ ଯାହା ଚାହୁଁଛି, ଦଳର ନେତୃତ୍ୱ ଯାହା ଚାହୁଁଛନ୍ତି, ପରିବାରର ସଦସ୍ୟ ହିସାବରେ ସେମାନେ ତାକୁ ଗ୍ରହଣ କରିସାରିଛନ୍ତି। ଏଥିରେ କୌଣସି ଦ୍ୱିମତ ନାହିଁ। ଆପଣମାନେ ଦେଖୁଥିବେ, ବସନ୍ତ ପଣ୍ଡା ନିଜେ ବି ଜୟ ଢୋଲକିଆ ଜିନ୍ଦାବାଦ, ପଦ୍ମଫୁଲ ଜିନ୍ଦାବାଦ ନାରା ଦେଇକି ପଦଯାତ୍ରା କରିକି ଯାଉଛନ୍ତି।
ବିଜେପିର ଯୋଉ ଶୃଙ୍ଖଳା, ଯୋଉ କ୍ୟାଡର ବେସ୍ କୁହାଯାଏ, ଏଇଟା ପ୍ରତିଫଳନ ହଉଛି?
ମୁଁ ତ ସେଇଟା କହିଲି ନା, ଏମାନେ ଏଠି ଦଳକୁ ତିଆରି କରିଛନ୍ତି। ଯେଉଁମାନେ ନାଁ କହିଲି, ସେମାନେ ଦେଖୁଛନ୍ତି ଦଳର ଭବିଷ୍ୟତଟା, ଦଳକୁ କେମିତି ବିଜୟୀ କରିବେ। ସେଥିରେ ଯଦି ଦଳର ନେତୃତ୍ୱ ବା ଦଳର ପ୍ରମୁଖ ବା ଦଳର ମୁଖିଆ ନିଷ୍ପତ୍ତି କରୁଛି ବା ଦଳ ନିଷ୍ପତ୍ତି କରୁଛି, ସେମାନେ ଶୃଙ୍ଖଳିତ ଧାରାରେ ଯେହେତୁ ଆଗକୁ ବଢ଼ିଛନ୍ତି, ସଂଗଠନ ତିଆରି କରିଛନ୍ତି, ମଜବୁତ କରିଛନ୍ତି ଏ କ୍ଷେତ୍ରକୁ, ସେମାନେ ମଧ୍ୟ ସେ କଥାକୁ ମାନି ନେଇଛନ୍ତି। ଏଇଟା ଦଳର ନିଷ୍ପତ୍ତି, ପରିବାରର ମୁଖ୍ୟ ନିଷ୍ପତ୍ତି। ତେଣୁ ଆମେ ପରିବାରକୁ ମଜବୁତ କରିବା ଏବଂ ଆଜି ନିଷ୍ପତ୍ତି ଗୋଟେ ହେଇଛି, କାଲି ସକାଳେ ବହୁତ ପ୍ରକାର ବିକଳ୍ପ ବି ଅଛି।
ଆପଣ ଯୋଉ ପଞ୍ଚାୟତର ଦାୟିତ୍ୱରେ ଅଛନ୍ତି, ଯେତେବେଳେ ସେ ପଞ୍ଚାୟତକୁ ଯାଆନ୍ତି, ଗ୍ରାମବାସୀଙ୍କୁ ଭେଟନ୍ତି, ସେତେବେଳେ କ'ଣ ଚ୍ୟାଲେଞ୍ଜ ଦେଖାଯାଏ? କାରଣ ଆମେ ଦେଖୁଛୁ କଂଗ୍ରେସର ଯେଉଁ ଆଦିବାସୀ ଭୋଟଟାକୁ କଂଗ୍ରେସ ନିଜ ପାଖରେ ରଖିବାକୁ ଚେଷ୍ଟା କରୁଛି, ଯୋଉଟା ବିଜୟର ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ ଆଦିବାସୀ ଭୋଟଟି। ଏବଂ ଅନ୍ୟ ପ୍ରସଙ୍ଗ ଦେଖିବାକୁ ଗଲେ ମିଶନ ଶକ୍ତି, ଯେଉଁ ମହିଳା ଶକ୍ତି କଥା କୁହାଯାଉଛି, ବିଜେପି ବିଜୁ ଜନତା ଦଳ ତାଙ୍କର ଗୋଟେ ମହିଳା ପ୍ରାର୍ଥୀ କରିକି ସେ ମହିଳା ଭୋଟଟାକୁ ରଖିଛନ୍ତି। ଆପଣଙ୍କ ପାଇଁ କ'ଣ ପ୍ଲସ୍ ପଏଣ୍ଟ ହେବ, କ'ଣ ଚ୍ୟାଲେଞ୍ଜିଂ ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ସେମାନେ ଯେଉଁ କହୁଛନ୍ତି ମହିଳା ଭୋଟ ରଖିଥିଲେ, ଯଦି ରଖିଥିଲେ 24ରେ ତ ସେ ଜିତି ଯାଇଥାନ୍ତେ, ଆମେ ତ ହାରିଥାନ୍ତୁ 24ରେ। କାହିଁକି ସେ ମହିଳା ଭୋଟ ଅଧିକା ମାତ୍ରାରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଥିବାରୁ ତ ଆଜି 24ରେ ସରକାର ଆସିଛି। ଏବଂ ବାଇ ଇଲେକ୍ସନରେ ମହିଳାମାନେ ବା ଆଗରୁ ବୁଝି ସାରିଛନ୍ତି। ବାଇ ଇଲେକ୍ସନରେ ଅବୁଝା କିଏ ରହିଲା? ବାଇ ଇଲେକ୍ସନରେ ଅଲରେଡ଼ି ସେମାନେ ନିଷ୍ପତ୍ତି ନେଇସାରିଛନ୍ତି, କୌଣସି ପ୍ରକାର ସିଏ ବିଜୁ ଜନତା ଦଳକୁ ହଉ, କଂଗ୍ରେସ ହଉ, ଭୋଟ ଦେଇପାରିବେ ନାହିଁ, ତାଙ୍କ ବିକାଶ କରିବ କିଏ? ତେଣୁ ସେମାନେ ସଚେତିତ ଅଲରେଡ଼ି ହେଇସାରିଛନ୍ତି 2024ରୁ। ସେ ଦୃଷ୍ଟିକୋଣରୁ ଆଜି ତାଙ୍କୁ ଏକ ମାନେ ମୌକା ଅଛି ଯେ ତାଙ୍କ ଅଞ୍ଚଳର ବିକାଶ କରିବା ପାଇଁକି। ଯେଉଁ କଥାଟା କରିଥିଲେ ଆଗରୁ, ସେ ନିଷ୍ପତ୍ତିକୁ ଦୋହରେଇବେ ନାହିଁ। ସେ ନିଷ୍ପତ୍ତିକୁ ପରିବର୍ତ୍ତନ କରିକି ବର୍ତ୍ତମାନ ଯେଉଁ ସରକାର ଅଛି, ଡବଲ ଇଞ୍ଜିନ୍ ସରକାର ସାଥିରେ ରହିବେ ଏବଂ ବିକାଶ ଅଞ୍ଚଳର ହେବ, ଇଏ ମାନସିକତାରେ ଅଛନ୍ତି। ଆଉ ବଡ଼ କଥା ରହିଲା, 24 ବର୍ଷ ଶାସନ କଲା ପରେ ଏବେ ଯେହେତୁ ଆମେ ଯାଉଛୁ, ମାନେ ବୁଲୁଛୁ, ଦେଖୁଛୁ, ସର୍ଭେ କରୁଛୁ, ସବୁ ପ୍ରକାର ବୁଝୁଛୁ ଲୋକଙ୍କ ଠାରୁ। ଏଠି ବଡ଼ କଥା ହେଉଛି ଦାଦନ ଶ୍ରମିକଙ୍କ କଥା। ଦାଦନ ବେରୋଜଗାର, ଦାଦନ ଶ୍ରମିକ 24 ବର୍ଷରେ, ମୁଁ କହିବା କଥା ଗୋଟେ 2ରୁ ଅଢ଼େଇ ଦଶନ୍ଧି, ଅଢ଼େଇ ଦଶନ୍ଧି ଧରିକି ଗୋଟେ ସରକାର ରହିଲା, ନିରଙ୍କୁଶ ସରକାର ରହିଲା। ତେଣୁ ଗୋଟେ ପଟିଆ ଦବଦବାରେ ରଖିଥିଲା ସରକାର, ଓଡ଼ିଶା ସରକାର। ବିଜୁ ଜନତା ଦଳ 24 25 ବର୍ଷ ଶାସନ କଲା ପରେ ଇଏ ସମସ୍ୟା ସମାଧାନ କରିପାରିଲାନି। ଆଜି ବି 40 ଲକ୍ଷରୁ ଉର୍ଦ୍ଧ୍ୱ ଦାଦନ ଶ୍ରମିକ ବାହାର ରାଜ୍ୟରେ ଯାଇକି ଖଟୁଛନ୍ତି। ତେଣୁ ଇଏ କଥାଟା ମଧ୍ୟ ସେମାନେ ଭିତରକୁ ନେଇଛନ୍ତି। 16 ମାସ ଭିତରେ ଇଏ ମୋହନ ମାଝୀଙ୍କ ନେତୃତ୍ୱରେ ଡବଲ ଇଞ୍ଜିନ୍ ସରକାର ଯେଉଁ କଥା ପହଞ୍ଚେଇଛି, ଚାଷୀମାନଙ୍କ କଥା ଦେଖନ୍ତୁ, MSP 100 ଟଙ୍କା ଦେବା ପାଇଁକି 2016 ମସିହାରେ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସୋହେଲା ଠାରେ ଘୋଷଣା କରିଥିଲେ 100 ଟଙ୍କା MSP ଦେବୁ ଚାଷୀମାନଙ୍କୁ। 24 ବିତିଗଲା, 16ରୁ 24, 8 ବର୍ଷ ବିତିଗଲା ପରେ ତାଙ୍କ ସରକାର ଗୋଟେ ଟଙ୍କା ବି ଦେଇପାରିଲେନି। ମୋହନ ମାଝୀଙ୍କ ନେତୃତ୍ୱରେ ଡବଲ ଇଞ୍ଜିନ୍ ସରକାର ଆସୁ ଆସୁ 800 ଟଙ୍କା MSP ଦେଲେ, 3100 ଟଙ୍କା ଧାନ କୁଇଣ୍ଟାଲ ପିଛା ପାଉଛନ୍ତି ଚାଷୀ। ଚାଷୀ ଖୁସି ହେଉନାହାନ୍ତି? ଏବଂ ତତ୍ସହିତ ତେଣୁ ମହିଳାମାନଙ୍କ କଥା ଦେଖନ୍ତୁ, ମହିଳାମାନେ ଯେଉଁ ବିଜୁ ଜନତା ଦଳର କର୍ମୀ ହେଇସାରିଥିଲେ, ତାଙ୍କ ଶାସନରେ ଅତ୍ୟାଚାରିତ ହେଉଥିଲେ, ନାମକୁ ମାତ୍ର ତାଙ୍କୁ ଦିଆଯାଉଥିଲା ସଶକ୍ତିକରଣ ନାଁରେ SHG group ମାଧ୍ୟମରେ, ଯେଉଁଟାକି କେନ୍ଦ୍ର ସରକାରଙ୍କର ଋଣର ବ୍ୟବସ୍ଥାକୁ ନେଇକି ଏଠି ସେମାନେ କିଛି ଅଂଶ ଛାଡ଼ କରିକି ତାଙ୍କୁ ଭୁଆଁ ବୁଲଉଥିଲେ ବା ତାଙ୍କ ଦଳର କର୍ମୀ ଭଳିଆ ଖଟଉଥିଲେ। ଆଜି ମହିଳାମାନେ ଉଚିତ କଥା ଜବାବ ଦେଲା ପରେ ସେଇ ଅଶାନ୍ତିଟା ଥିଲା ନା, ସେଇ ଅଶାନ୍ତିଟାକୁ ପରିପ୍ରକାଶ କରିକି ଭାରତୀୟ ଜନତା ପାର୍ଟିକୁ ବିଜୟୀ କରିକି ଭାରତୀୟ ଜନତା ପାର୍ଟି ଯାହା ପ୍ରତିଶ୍ରୁତି ଦେଇଥିଲା, ମହିଳାମାନଙ୍କୁ 5 ବର୍ଷରେ 50,000 ଟଙ୍କା ଦେବ ଜଣକ ପିଛା ଏବଂ ବର୍ଷକୁ 2ଟା କିସ୍ତିରେ 10,000, ତା କରି ଦେଖେଇଲା। ତେଣୁ ଇଏ ମହିଳାମାନେ, ଯୁବକମାନେ, ଯେଉଁ ବେକାରୀ ସମସ୍ୟା ଥିଲା, ଇଏ କଥାକୁ ଦେଖନ୍ତୁ, 30,000 16 ମାସ ଭିତରେ ଗୋଟେ ସରକାର 30,000ରୁ ଉର୍ଦ୍ଧ୍ୱ ଯୁବକଙ୍କୁ ଡାଇରେକ୍ଟ ସରକାରୀ ଚାକିରି ଦେଇ ସାରିଲାଣି। ଇଏ କଥା ତ ଛବା ନାହିଁ। ଇଏ ସବୁ ଗୁଡ଼ାକ ଯେତେବେଳେ ସେମାନେ ଦେଖି ସାରିଲେଣି, ପରଖି ସାରିଲେଣି, 16 ମାସରେ ଏଭଳି କରିସାରିଲେଣି ଏବଂ ଆଗକୁ ଆହୁରି ବଢ଼ିଆ କଥା କରିବେ, ଆଙ୍କୁ ଯେତେ ସୁଯୋଗ ଦେବା ଭଲ ବିକାଶ ହେବ ଆମ ଅଞ୍ଚଳରେ, ଇଏ ଲୋକ ମନସ୍ଥ କରିସାରିଲେଣି। ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଗୋଟେ ରେକର୍ଡ ବିଜୟୀ ହେବ ନୂଆପଡ଼ା ବାଇ ଇଲେକ୍ସନରେ, ଏ କଥା ଆଉ ସନ୍ଦେହ ନାହିଁ।
ବାବୁ ଭାଇ, ଶେଷ ପ୍ରଶ୍ନ ଆପଣଙ୍କ ଠାରୁ। ଏକାମ୍ର କ୍ଷେତ୍ର ନବୀନ ନିବାସ ଛାଡ଼ି ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଆସୁଛନ୍ତି ନୂଆପଡ଼ା ପ୍ରଚାରରେ, କେତେ ଚ୍ୟାଲେଞ୍ଜିଂ ହେବ? ଆପଣ ବି ସେଇ ଅଞ୍ଚଳର ବିଧାୟକ, ନବୀନ ବାବୁ ଆସିଲେ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ହେଇପାରେ ଏବଂ ବିଜେପି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରେ କି?
ନା, ମୋତେ ଲାଗୁନାହିଁ ସେଭଳିଆ କୌଣସି ନବୀନ ବାବୁ ଆସିଲେ କିଛି ଲୋକ ପରିବର୍ତ୍ତନ ହେବେ, ସେଭଳିଆ ମୋତେ କାହିଁକି ଲାଗୁନାହିଁ। କାରଣ ସବୁ ଦଳର ବଡ଼ ବଡ଼ ନେତୃତ୍ୱ ମାନେ ଆସିବେ ପ୍ରଚାର କରିବା ପାଇଁ ଏବଂ ପ୍ରଚାର କରିକି ଯିବେ। କଂଗ୍ରେସର ତାଙ୍କର ରାଜ୍ୟ ସଭାପତି ହୁଅନ୍ତୁ ବା ତାଙ୍କ କେନ୍ଦ୍ରୀୟ ନେତୃତ୍ୱ କିଏ ଆସିପାରନ୍ତି, ବିଜୁ ଜନତା ଦଳର ତାଙ୍କର ଯିଏ ନେତୃତ୍ୱ ଅଛନ୍ତି ବା ଯାହାଙ୍କୁ ନେଇକି ସେମାନେ ନିର୍ବାଚନ ଲଢ଼ନ୍ତି, ନବୀନ ବାବୁ ଆସିବେ ଏବଂ ଭାରତୀୟ ଜନତା ପାର୍ଟିରୁ ଆମର ମଧ୍ୟ ରାଜ୍ୟ ନେତୃତ୍ୱ ଏବଂ କେନ୍ଦ୍ର ନେତୃତ୍ୱ ଆସିବେ। ନିଶ୍ଚିତ ଭାବେ ମୋତେ ଲାଗୁଛି ସରକାର ଗଲା ପରେ ନବୀନ ବାବୁ ମଧ୍ୟ ଶାରୀରିକ ଏବଂ ମାନସିକ ଦୁର୍ବଳ ହେଇଯାଇଛନ୍ତି। ତେଣୁ ସେ ଆସିଲେ କିଛି ପରିବର୍ତ୍ତନ ହେବ, ସେ କଥା ମୁଁ ଭାବୁନାହିଁ। ଆଉ ତୃତୀୟ କଥା, ଆପଣ ଯେଉଁ କଥା ବାରମ୍ବାର ବିଭିନ୍ନ କଥା ବିଭିନ୍ନ ସଭାରେ ମଧ୍ୟ ବିଜୁ ଜନତା ଦଳ ଏ କଥା ଉଠଉଛି, ପ୍ରାର୍ଥୀ ଚୋରି କରି ନେବା କଥା। ଦୁଇଟି କଥା ଆଗ ସେମାନେ କ୍ଲିଅର କରନ୍ତୁ। ତାଙ୍କ ରାଜ୍ୟ ନେତୃତ୍ୱମାନେ ପ୍ରଥମେ କହିଲେ ଯେ ନାଇଁ, ଜୟ ଢୋଲକିଆ ଆମ ଦଳରେ ନଥିଲେ, ତାଙ୍କ ବାପା ଆମ ଦଳରେ ଥିଲେ। ତେଣୁ ସେ କଥା ସେମାନେ କ୍ଲିଅର କରିବା କଥା। ଦୁଇ କଥା ହେଲା, ସେମାନେ ଯେଉଁ କଥା କହୁଛନ୍ତି, 2019 ମସିହାରେ କାକଟପୁରର ବିଧାୟକ, ଆଜିର ବିଧାୟକ ଏବଂ ଘସିପୁରର ବିଧାୟକ ଦୁଇ ଜଣଙ୍କୁ ଭାରତୀୟ ଜନତା ପାର୍ଟି ଟିକେଟ୍ ଦେଇସାରିଥିଲା। ତା ସତ୍ତ୍ୱେ ମଧ୍ୟ ବିଜୁ ଜନତା ଦଳ ତାଙ୍କୁ ନେଇକି ଟିକେଟ୍ ଦିଆଯାଇଥିଲା। ତେଣୁ କେଉଁଠି ପ୍ରାର୍ଥୀ ଚୋରି କରିବା କଥା ବିଜୁ ଜନତା ଦଳ ଠାରୁ ଶିଖିବା କଥା। ଆଜି ଛାଞ୍ଚ ମାନେ ଇଏ କ'ଣ ଚାଲୁଣି କହୁଛି ଛୁଞ୍ଚିକି, ଏ କଥା ବିଜୁ ଜନତା ଦଳ ପାଇଁ ପ୍ରଯୁଜ୍ୟ। ଯେଉଁମାନେ ଅତୀତରେ ସେ କାମ କରିଛନ୍ତି, ତାଙ୍କୁ ଲାଗୁଛି ଯେମିତି ନାଲି ଚଷମା ପିନ୍ଧିଲେ ସବୁ ଲୋକ ନାଲି ଲାଗନ୍ତି, ମୋତେ ଲାଗୁଛି ବିଜୁ ଜନତା ଦଳକୁ ସେଇ ରୋଗ ହେଇଛି। ତେଣୁ ସେ ଆଧରୁ କ୍ଷାନ୍ତ ରୁହନ୍ତୁ। ଅଲରେଡ଼ି ନିଷ୍ପତ୍ତି ଏଠି ସାଧାରଣ ଲୋକ ନେଇସାରିଛନ୍ତି ଭାରତୀୟ ଜନତା ପାର୍ଟି ସପକ୍ଷରେ। ନୂଆପଡ଼ା ଉପନିର୍ବାଚନ ନିଶ୍ଚିତ ଭାବେ ଯିବ। ଏକଥା ବିଜୁ ଜନତା ଦଳ ହଉ, କଂଗ୍ରେସ ହଉ, ଏକଥା ମର୍ମେ ମର୍ମେ ଅନୁଭବ କରିଛନ୍ତି। କେବଳ ବାକୁ ବତା ବା ଲୋକଙ୍କୁ ଦେଖେଇବା ପାଇଁ ଏ ଯେଉଁ ଲୋକ ହସା କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚିତ ଭାବେ 11 ତାରିଖରେ ତାର ପରୀକ୍ଷା ହେଇଯିବ।
ଧନ୍ୟବାଦ। ଶୁଣୁଥିଲେ ଭୁବନେଶ୍ୱର ଦୁଇ ବିଜେପି ବରିଷ୍ଠ ନେତାଙ୍କ ଠାରୁ, ନୂଆପଡ଼ା ଦାୟିତ୍ୱରେ ଅଛନ୍ତି ଏବଂ ତାଙ୍କ ଦୁଇ ଜଣଙ୍କ ମନରେ ଆତ୍ମବିଶ୍ୱାସ ଅଛି ଯେ ସରକାରଙ୍କର ଯେଉଁ ବିକାଶ ଧାରା କାର୍ଯ୍ୟ ଚାଲିଛି, ନୂଆପଡ଼ାବାସୀ ସେ ବିକାଶରେ ଭୋଟ ଦେବେ ଏବଂ ସେ ସଫଳ ହେବେ। ନୂଆପଡ଼ାରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।